Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ପରୀକ୍ଷା ଦର୍ପଣରେ ଦେଇଥିବା ମଡେଲ କ୍ୱେଶ୍ଚନ ପେପର 1 ମ୍ୟାଥମେଟିକ୍ସର ଅବଜେକ୍ଟିଭ କ୍ୱେଶ୍ଚନ ଗୁଡ଼ାକୁ ଆଗ ଆମେ ସଲ୍ଭ କରୁଛନ୍ତି। ଫର୍ଷ୍ଟ, ୟା ପ୍ରିଭିୟସ୍ ଭିଡ଼ିଓରେ ଆମମାନେ କ୍ୱେଶ୍ଚନ ନମ୍ବର 1 ରୁ କ୍ୱେଶ୍ଚନ ନମ୍ବର 15 ଯାଏଁ ସଲ୍ଭ କରିଥିଲେ। ଇଚ୍ କ୍ୱେଶ୍ଚନକୁ ସଲ୍ଭ କରିବା ସହିତ ତାର ରିଲେଟେଡ୍ ଥିଓରିକୁ ବି ଆମମାନେ ଡିସ୍କସନ କରିଥିଲେ, ଥିଓରିକୁ ବି ଆମମାନେ ରିଭାଇଜ କରିଥିଲେ। ହଁ କି ନାହିଁ? କାହିଁକିନା ପର୍ଟିକୁଲାରଲି ଏଇ କ୍ୱେଶ୍ଚନ ଆସିବ ବୋଲି କିଛି ମାନେ ଅଛି? କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ତାର ଥିଓରିକୁ ବେସ୍ କରିକି କ୍ୱେଶ୍ଚନ୍ସ ଆସିବ, କାହିଁକି ନା ସେଇ କନସେପ୍ଟଟା ଇମ୍ପୋର୍ଟାଣ୍ଟ। ତୁମେ ଯଦି ସେଇ କନସେପ୍ଟଟାକୁ ବୁଝି ଦେଇଛ, ତାହେଲେ ସେଇ କନସେପ୍ଟକୁ ବେସ୍ କରିକି ଯାହା ବି କ୍ୱେଶ୍ଚନ ଆସୁ, ତୁମେମାନେ ଆନ୍ସର କରିପାରିବ। ହଁ କି ନାହିଁ? ସୋ କ୍ୱେଶ୍ଚନକୁ ସଲ୍ଭ କରିବା ସହିତ ତା ରିଲେଟେଡ୍ କନସେପ୍ଟକୁ ବୁଝିବାରେ ମୁଁ ଅଧିକ ଇମ୍ପୋର୍ଟାନ୍ସ ଦଉଛି। ତ ଆମେ ଡିସ୍କସନ କରିଥିଲେ କ୍ୱେଶ୍ଚନ ନମ୍ବର 1 ରୁ କ୍ୱେଶ୍ଚନ ନମ୍ବର 15 ଯାଏଁ। ଆଜି ଦେଖିବା କ୍ୱେଶ୍ଚନ ନମ୍ବର 16 କଣ କହିଲା। ଦେଖ, କ୍ୱେଶ୍ଚନ ନମ୍ବର 16 ରୁ କ୍ୱେଶ୍ଚନ ନମ୍ବର 20, ଏଇ ପାଞ୍ଚଟା କ୍ୱେଶ୍ଚନ ଜିଓମେଟ୍ରି ଏକ୍ସରସାଇଜ 1 କୁ ବେସ୍ କରିକି ଅଛି। ଏକ୍ସରସାଇଜ 1 ରେ ଚାରିଟା ଏକ୍ସରସାଇଜ ଅଛି, ଏ, ବି, ସି, ଡି। ଏଇ ଚାରିଟାର ଥିଓରିକୁ ବେସ୍ କରିକି ଏଇ ପାଞ୍ଚଟା କ୍ୱେଶ୍ଚନ ଅଛି। ତ କ୍ୱେଶ୍ଚନକୁ ସଲ୍ଭ କରିବା ଆଗରୁ କ୍ୱିକଲି ଗୋଟେ ରିଭିଜନ ନେଇଯିବ। ଏକ୍ସରସାଇଜ 1 ଏ ଜ୍ୟାମିତିରେ ସାଦୃଶ୍ୟ ଆରମ୍ଭ ହେଇଛି କନସେପ୍ଟକୁ ନେଇକି ଯେ ତ୍ରିଭୁଜର ଏରିଆ କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଲେଟ୍ସ ସେ ଗୋଟେ ତ୍ରିଭୁଜର ଏରିଆ ହେଉଛି half into B1 into H1। ଦ୍ୱିତୀୟ ତ୍ରିଭୁଜର ଏରିଆ ହେଉଛି half into B2 into H2। ଭୂମି B2, ଉଚ୍ଚତା H2, correct? ତାହେଲେ ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କଣ ହେଇଯିବ? B1 H1 divide by B2 H2। ଏବେ ଯଦି ଦିଟା ତ୍ରିଭୁଜର ଭୂମି ସମାନ ହେଲା, ମାନେ B1 equal to B2 ହେଇଗଲା, ତାହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ତାଙ୍କର ଉଚ୍ଚତାର ଅନୁପାତ ସହିତ ସମାନ ହବ। ବୁଝିହେଲା? ସିମ୍ପଲ। ଯଦି ତାଙ୍କ ଉଚ୍ଚତା ସମାନ ହେଲା, ତାହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ତାଙ୍କର ଭୂମିର ଅନୁପାତ ସହିତ ସମାନ ହବ। କ୍ଲିୟର? ଏବେ ଯଦି ଦିଟା ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ରହିଲା ଏବଂ ଶୀର୍ଷବିନ୍ଦୁ ଗୋଟିଏ ହେଲା, ତାହେଲେ ମୁଁ କହିପାରିବି ଦିଟା ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ହଁ କି ନାହିଁ? ତା ସହିତ ଯଦି ଦିଟା ତ୍ରିଭୁଜ ଦିଟା ସମାନ୍ତର ସରଳରେଖା ଭିତରେ ରହିଲେ, ଏଇ ଦିଟା ତ୍ରିଭୁଜ ଯଦି ଦିଟା ସମାନ୍ତର ସରଳରେଖା ଭିତରେ ରହିଲେ, ତାହେଲେ ବି ମୁଁ କହିପାରିବି ଯେ ଦିଟା ତ୍ରିଭୁଜର ଉଚ୍ଚତା ସମାନ। କରେକ୍ଟ? ନେକ୍ସଟ ଆମେ ଦେଖିଥିଲେ ଥେଲିସଙ୍କ ମୌଳିକ ସମାନୁପାତିକତା ଉପପାଦ୍ୟ, ଯୋଉଥିରେ ଆମକୁ କହିଲା ଭୂମି ସହିତ ପାରାଲେଲ ଯଦି ଏକ ଲାଇନ ଡ୍ର କରାଗଲା, ତାହେଲେ ସେଇ ଲାଇନଟି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଭାଗ କରିବ। ମାନେ ଯଦି L parallel to BC ହଉଛି, ଯିଏକି AB କୁ X ଓ Y point ଛେଦ କରୁଛି, ତାହେଲେ AX divided by BX will be equal to AY divided by CY ହେବ। ଥେଲିସଙ୍କ ଉପପାଦ୍ୟର ବିପରୀତ କଥନ ମଧ୍ୟ ସତ୍ୟ। ଯଦି AX divided by BX equal to AY divided by CY ହେଉଛି, ତାହେଲେ XY parallel to BC ହେବ। କରେକ୍ଟ? ସେଇଟା ଆମେ ଉପପାଦ୍ୟ 2 ରେ ଦେଖିଥିଲେ। ତା ସହିତ ଏକ୍ସରସାଇଜରେ ଅନୁରୂପ ଛେଦିତାଂଶ ଗୁଡ଼ିକ ଉପରେ ବି ଗୋଟିଏ କଥା ଡିସ୍କସନ କରିଥିଲେ, ଯୋଉଟା କି ହଉଛି ତିନିଟା ଲାଇନ ପାରାଲେଲ ଅଛନ୍ତି, ତାକୁ ଦିଟା ଛେଦକ ଛେଦ କରୁଛନ୍ତି, ତାହେଲେ ତାଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ମାନେ ଏଇ କେସରେ AB divided by DE will be equal to BC divided by EF will be equal to AC divided by DF ହେବେ। ଠିକ ଅଛି ନାଇଁ? ବଟ୍ ଏହାର ବିପରୀତ କଥନ ସତ୍ୟ ନୁହେଁ। ବିପରୀତ କଥନଟା ସତ୍ୟ ନୁହେଁ। ମାନେ ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ଅଛନ୍ତି, ତାହେଲେ ମୁଁ କହିପାରିବିନି ଯେ ତିନିଟା ଲାଇନ ସମାନ୍ତର ଅଛନ୍ତି ବୋଲି କହିପାରିବାନି, ସବୁବେଳେ ହେବେନି। ବଟ୍ ଯଦି ଏଇଟା ହଉଛି, ତାହେଲେ ଏଇଟା ଯାହାହେଲେ ବି ହେବ। ବୁଝିହେଲା? ଏତିକି କନସେପ୍ଟ ଯଦି ତୁମେ ବୁଝିଗଲ, କ୍ୱେଶ୍ଚନ ନମ୍ବର 16 ତୁମେ ନିଜେ ବି କରିପାରିବ। ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1/4 ହେଲେ ତାଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ଦେଖ, ଦିଟା ତ୍ରିଭୁଜ ଅଛନ୍ତି, ଟ୍ରାଇଙ୍ଗଲ 1 ଆଣ୍ଡ ଟ୍ରାଇଙ୍ଗଲ 2, ଦିଟା ସମାନ୍ତର ସରଳ ରେଖା ମଧ୍ୟରେ ଅଛନ୍ତି। ଇଏ ହେଲା ଟ୍ରାଇଙ୍ଗଲ 1 ଆଉ ଲେଟ୍ସ ସେ ଇଏ ହଉଛି ଟ୍ରାଇଙ୍ଗଲ 2। ତାହେଲେ ମତେ କହିଥିଲେ ତ୍ରିଭୁଜ ବିଷୟରେ ଆମେ କଣ କହିପାରିବା? ଏମାନେ ସମ ଉଚ୍ଚତା ବିଶିଷ୍ଟ, ଉଚ୍ଚତା ସମାନ ହବ, H1 will be equal to H2 ହବ। ତାହେଲେ ଏଇଠି କ୍ୱେଶ୍ଚନରେ କଣ କହୁଛି ଦେଖ, ଦୁଇଟା ହିଁ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜ ଅଛନ୍ତି, ମାନେ ଇନଡାଇରେକ୍ଟଲି ମତେ ସେ କହୁଛି ସେମାନେ ସମ ଉଚ୍ଚତା ବିଶିଷ୍ଟ। ତାହେଲେ ଏଇ ଜିନିଷଟା ଆମେ ଏବେ ହିଁ ଡିସ୍କସନ କଲେ ଯେ ଦିଟା ତ୍ରିଭୁଜର ଉଚ୍ଚତା ସମାନ ରହୁଛି, ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ? ତାଙ୍କର ଭୂମିର ଅନୁପାତ ସହିତ ସମାନ ହବ। ଯଦି କ୍ଷେତ୍ରଫଳର ଅନୁପାତ 1:4 ହଉଛି, ତାହେଲେ ଭୂମିର ଅନୁପାତ ବି କଣ ହବ? 1:4। ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 17, 18, 19 ସଲ୍ଭ କରିବା ହିଁ, ତା ପୂର୍ବରୁ କ୍ୱେଶ୍ଚନ ନମ୍ବର 20 ଟିକେ ଦେଖିଦିଅ। କ୍ୱେଶ୍ଚନ ନମ୍ବର 20ରେ କଣ କହିଲା? ନିମ୍ନସ୍ଥ ଚିତ୍ରରେ AXY ଏଇ କୋଣଟା ABC ଏଇ କୋଣ ସହିତ ସମାନ।
ତାପରେ କହିଲା, ଯଦି AX 5, BX 3, AY 10, ତାହେଲେ AC ର ଦୈର୍ଘ୍ୟ କେତେ ଡିଟରମାଇନ୍ କର। ଦେଖ, ଯଦି AXY ABC ସହିତ ସମାନ ହଉଛି, ତାହେଲେ ମୁଁ କହିପାରିବି XY is parallel to BC ଏବଂ AB ହଉଛି ଏକ ଛେଦକ। କାହିଁକିନା AXY ଓ ABC କଣ ହଉଛନ୍ତି? ଏକାନ୍ତର କୋଣ ହଉଛନ୍ତି। ଯଦି XY is parallel to BC ହଉଛି, ତାହେଲେ ମୁଁ ଥେଲିସଙ୍କ ଉପପାଦ୍ୟ ପକେଇ କହିପାରିବି AX divided by BX will be equal to AY divided by CY। ହଁ କି? AX ର ଭ୍ୟାଲ୍ୟୁ ଦେଇଛି 5, BX value ଦେଇଛି 3, AY value ଦେଇଛି 10 and ଏଠୁ ମୁଁ CY ର ଭ୍ୟାଲ୍ୟୁ ପାଇଯିବି। ତ 5 କ୍ୟାନସେଲ ଆଉଟ୍ ହେଇଗଲେ ହେଇଯିବ 2, CY ହେଇଯିବ 2 into 3, which is equal to 6। CY ପାଇଗଲେ 6, AY ଦେଇଛି 10, CY ପାଇଗଲେ 6, ଦିଟାକୁ ମିଶେଇଦେଲେ ଆମ ଆନ୍ସର AC, AC ର ଦୈର୍ଘ୍ୟ ହେଇଯିବ 10 ଆଉ 6, 16, ଅପସନ ବି। ବୁଝିଗଲା? ଏବେ ଏଇ କ୍ୱେଶ୍ଚନ କୁ ସଲ୍ଭ କରିବା ଆଗରୁ ଏକ୍ସରସାଇଜ 1B, C ଆଉ D ର ଥିଓରିକୁ ବି ଟିକେ ରିଭାଇଜ କରିଦବା। ଏକ୍ସରସାଇଜ 1B ରେ ଉପପାଦ୍ୟ 3 କୁ ଆମେ ଜାଣିଥିଲେ, ଯୋଉଥିରେ ଆମକୁ କହିଥିଲା ଏକ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ କୋଣକୁ ଯୋଉ ଦିଟା ଖଣ୍ଡରେ ଭାଗ କରେ, ସେମାନଙ୍କର ଅନୁପାତ ତାଙ୍କର ସଂଲଗ୍ନ ଅନୁରୂପ ବାହୁର ଅନୁପାତ ସହିତ ସମାନ। ମାନେ ଏଠି ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ପଏଣ୍ଟ ଇଣ୍ଟରସେକ୍ଟ କରୁଛି, ଯାହାକି BD ଏବଂ CD ରେ ଭାଗ କରୁଛି। ତାହେଲେ BD divide by CD equal to କଣ ହବ? BD ର ସଂଲଗ୍ନ ବାହୁ କିଏ ଅଛି? AB ଏବଂ CD ର ସଂଲଗ୍ନ ବାହୁ କିଏ ଅଛି? AC। ତ BD divide by CD will be equal to AB divided by AC ହବ। ବୁଝିହେଲା କି ନାହିଁ? ଏଣ୍ଡ ଉପପାଦ୍ୟ 3 ର ବିପରୀତ କଥନ ମଧ୍ୟ ସତ। ମାନେ ଯଦି BD divide by CD is equal to AB divide by AC ହଉଛି, ତାହେଲେ AD ଏ କୋଣକୁ ସମଦ୍ୱିଖଣ୍ଡକ ହବ। ନେକ୍ସଟ ଏକ୍ସରସାଇଜରେ ଆମେ ତ୍ରିଭୁଜର ସାଦୃଶ୍ୟତାକୁ ଡିସ୍କସନ କରିଥିଲେ। ଦିଟା ଜ୍ୟାମିତିକ ଚିତ୍ର ସଦୃଶ ହଉଛନ୍ତି ମାନେ ସେମାନେ ଦିଟା ସର୍ତ୍ତକୁ ସାଟିସ୍ଫାଇ କରୁଥିବେ। ଫର୍ଷ୍ଟ ହଉଛି ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ, ସେକେଣ୍ଡ ହଉଛି ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ବଟ୍ ଟ୍ରାଙ୍ଗେଲ କେସ୍ଟା ହଉଛି ଇଣ୍ଟରେଷ୍ଟିଂ କେସ୍, ଯୋଉଥିରେ ଯଦି ଗୋଟିଏ ସର୍ତ୍ତ ସାଟିସ୍ଫାଇ କରିହେଉଛି, ତାହେଲେ ସେକେଣ୍ଡ ସର୍ତ୍ତଟା ଅଟୋମେଟିକଲି ସାଟିସ୍ଫାଇ କରିଯାଏ। ମାନେ ଯଦି ଅନୁରୂପ କୋଣ ସର୍ବସମ ହଉଛନ୍ତି, ତାହେଲେ ଅନୁରୂପ ବାହୁ ସମାନୁପାତୀ ହେଇଯାଏ, ହେନ୍ସ ତ୍ରିଭୁଜ ଦୁଇଟି ସଦୃଶ ହେଇଯାଆନ୍ତି। ଯଦି ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହଉଛନ୍ତି, ତାହେଲେ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଇଯାଆନ୍ତି, ହେନ୍ସ ତ୍ରିଭୁଜ ଗୁଡ଼ିକ ସଦୃଶ ହେଇଯାଆନ୍ତି। ତ ଉପପାଦ୍ୟ 4ରେ ଆମେ ଏଇ ପଏଣ୍ଟଟାକୁ ଡିସ୍କସନ କଲେ, ଯାହାକୁ ଆମେ କୋ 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 ସାଦୃଶ୍ୟ ବୋଲି କହିଥାଉ। ମାନେ ଯଦି ଦିଟା ତ୍ରିଭୁଜର ତିନି କୋଣ ସର୍ବସମ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ହେନ୍ସ ତ୍ରିଭୁଜ ସଦୃଶ ହେବେ। କୋ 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 ସାଦୃଶ୍ୟକୁ ଖାଲି କୋ କୋ ସାଦୃଶ୍ୟ ମଧ୍ୟ କୁହାଯାଏ, କାହିଁକି ନା ଯଦି ଦିଟା ତ୍ରିଭୁଜର ଦୁଇଟା କୋଣ ସର୍ବସମ ହଉଛନ୍ତି, ଥାର୍ଡ କୋଣଟା ଅଟୋମେଟିକଲି ସର୍ବସମ ହେଇଯିବ। ତେଣୁକରି ଉପପାଦ୍ୟ 4ରେ ଆମେ କୋ କୋ ସାଦୃଶ୍ୟ ବିଷୟରେ ଡିସ୍କସନ କଲେ। ଯଦି ଦିଟା ତ୍ରିଭୁଜର ଦୁଇ କୋଣ ସର୍ବସମ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ନେକ୍ସଟ ଉପପାଦ୍ୟ 5ରେ ଆମେ ଦେଖିଲେ, ଯଦି ଦିଟା ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ, ଯାହାକୁ ଆମେ ବା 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 ସାଦୃଶ୍ୟ ବୋଲି ମଧ୍ୟ କହିଲେ। ନେକ୍ସଟ ଉପପାଦ୍ୟ 6ରେ ଆମେ ଦେଖିଲେ, ଯଦି ଦିଟା ଅନୁରୂପ ବାହୁ ସମାନୁପାତୀ ହଉଛନ୍ତି, ତା ସହିତ ତାଙ୍କର ଅନ୍ତର୍ଗତ କୋଣ ସର୍ବସମ ହଉଛି, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହଉଛନ୍ତି। ମାନେ ଯଦି AB divided by DE, AB divided by DE will be equal to AC divided by DF ହଉଛି, ତା ସହିତ ଏ କୋଣ ଏବଂ ଡି କୋଣ ସର୍ବସମ ହଉଛି, ତେବେ ବି ଦିଟା ତ୍ରିଭୁଜ ସଦୃଶ ହେବେ। ଓକେ, ଆଉ ତ୍ରିଭୁଜ ଦିଟା ସଦୃଶ ହଉଛନ୍ତି ମାନେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ ଆଣ୍ଡ ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ। ଏଇ ତିନିଟା ଉପପାଦ୍ୟରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସିଲା କଣ? ସଦୃଶ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ। ମାନେ ଦିଟା ଟ୍ରାଙ୍ଗେଲ ଯଦି ସିମିଲାର ହଉଛନ୍ତି, ଦିଟା ଟ୍ରାଙ୍ଗେଲ ଯଦି ସଦୃଶ ହଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ, ମନେ ରଖ, ଟ୍ରାଙ୍ଗେଲ ସିମିଲାର ହେଲେ ହିଁ ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହବ। ଏକ୍ସରସାଇଜ ଡି ରେ ବି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ବେସ୍ କରିକି ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଯଦି ABC ଏକ ସମକୋଣୀ ତ୍ରିଭୁଜ ହଉଛି ଏବଂ ତାର ସମକୋଣରୁ କର୍ଣ୍ଣ ପ୍ରତି ଆମେ ଆଉ ଏକ ଲମ୍ବ ଡ୍ର କରୁଛନ୍ତି, ତାହେଲେ ଏଇ କେସରେ ଦେଖ କେତେଟା ଟ୍ରାଙ୍ଗେଲ ଇଏ କ୍ରିଏଟ କରୁଛି। ଛୋଟ ଛୋଟ ଟ୍ରାଙ୍ଗେଲ ଦିଟା କ୍ରିଏଟ କରୁଛି। ତାହେଲେ ଏଇ ଛୋଟ ଛୋଟ ଦିଟା ଟ୍ରାଙ୍ଗେଲ ପରସ୍ପର ସହିତ ସଦୃଶ ହେବେ, ତା ସହିତ ସେମାନେ ମୂଳ ତ୍ରିଭୁଜ ମାନେ ABC ସହିତ ବି ସଦୃଶ ହେବେ। ମାନେ ABC similar ହବ ADB ସହିତ, ABC similar ହବ BDC ସହିତ, ଏବଂ ଏଇ ଛୋଟ ଛୋଟ ଟ୍ରାଇଙ୍ଗେଲ ପରସ୍ପର ସହିତ ବି ସଦୃଶ ହେବେ। କ୍ୱେଶ୍ଚନ ନମ୍ବର 17 କଣ କହିଲେ ଦେଖ, ଟ୍ରାଇଙ୍ଗେଲ ABC ଏବଂ DEF ମଧ୍ୟରେ ଏ କୋଣ ଆଉ ଡି କୋଣ ହେଉଛନ୍ତି ସର୍ବସମ, ବି କୋଣ ଇ କୋଣ ହେଉଛନ୍ତି ସର୍ବସମ। ତା ସହିତ AB equal to 5 centimeter, BC equal to 7 centimeter, EF equal to 14 centimeter ହେଲେ DE ର ଦୈର୍ଘ୍ୟ କେତେ ଡିଟରମାଇନ୍ କର ବୋଲି କହିଲା। ବହୁତ ହିଁ ସିମ୍ପଲ କ୍ୱେଶ୍ଚନ। ଦେଖ, ଏବେ ହିଁ ଡିସ୍କସନ କଲେ, ଦିଟା ଟ୍ରାଇଙ୍ଗେଲ ରହିଛନ୍ତି, triangle ABC, triangle DEF। Given କଣ ଦେଲା? ଏ କୋଣ ସହିତ ଡି କୋଣ ସର୍ବସମ। ତାପରେ କଣ ଦେଲା? ବି କୋଣ ସହିତ ଇ କୋଣ ସର୍ବସମ। ତାହେଲେ ମୁଁ କଣ କହିପାରିବି? ଦିଟା ଟ୍ରାଇଙ୍ଗେଲ ସିମିଲାର। କୋ କୋ ସାଦୃଶ୍ୟତା ଅନୁସାରେ, କୋ କୋ ସାଦୃଶ୍ୟତା ଅନୁସାରେ ଦିଟା ଟ୍ରାଇଙ୍ଗେଲ ସଦୃଶ ହେଇଗଲେ। ଦିଟା ଟ୍ରାଇଙ୍ଗେଲ ସଦୃଶ ହଉଛନ୍ତି ମାନେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ମୁଁ କହିପାରିବି AB divided by DE is equal to BC divided by EF, ହଁ କି ନାହିଁ? Is equal to AC divided by DF। ମତେ AB ର ଭ୍ୟାଲୁ ଦେଇଛି 5, 5 divided by BC ର ଭ୍ୟାଲୁ ଦେଇଦେଇଛି କେତେ? 7। EF ର ଭ୍ୟାଲୁ ଦେଇଦେଇଛି 14। ମତେ ପଚାରିଛି DE ର ଭ୍ୟାଲୁ କେତେ, DE ର ଭ୍ୟାଲୁ କେତେ ପଚାରିଛି। ତ 7 divided by 14 ହେଇଯିବ 1 by 2, ତ DE ଆସିଯିବ 5 into 2, 10। ବୁଝିହେଲା? ତ ଅପସନ ସି ହେଇଯିବ ୟାର କରେକ୍ଟ ଆନ୍ସର। ଏବେ ଦେଖ, କ୍ୱେଶ୍ଚନ ନମ୍ବର 18 ରେ କଣ କହିଲା? ନିମ୍ନସ୍ଥ ଚିତ୍ରରେ AB into BC କେତେ ହବ? ଏଇଟା ଦେଖ, ଏବେ ହିଁ ଆମେ ଡିସ୍କସନ କଲେ। କଣ ଡିସ୍କସନ କରିଥିଲେ? ଗୋଟେ ସମକୋଣୀ ତ୍ରିଭୁଜର ସମକୋଣରୁ ଯଦି ଆମେ ତାର କର୍ଣ୍ଣ ପ୍ରତି ଏକ ଲମ୍ବ ଡ୍ର କରୁଛନ୍ତି, ତାହେଲେ ଉତ୍ପନ୍ନ ହେଉଥିବା ଛୋଟ ଛୋଟ ଟ୍ରାଇଙ୍ଗେଲ ଗୁଡ଼ିକ ପରସ୍ପର ସହିତ କଣ ହେବେ? ସଦୃଶ ହେବେ। ତା ସହିତ ସେମାନେ ମୂଳ ତ୍ରିଭୁଜ ABC ସହିତ ବି ସଦୃଶ ହେବେ। ତାହେଲେ ମୁଁ କହିପାରିବି ଟ୍ରାଇଙ୍ଗେଲ ABC similar ହବ ଟ୍ରାଇଙ୍ଗେଲ BDC ସହିତ, ହଁ କି ନାହିଁ? ସବୁବେଳେ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ମନେ ରଖୁଥିବ, ସବୁବେଳେ ଅନୁରୂପ ବିନ୍ଦୁ ଗୁଡାକୁ ସେମ୍ ସିକ୍ୱେନ୍ସରେ ଲେଖୁଥିବ। ମାନେ ଟ୍ରାଇଙ୍ଗେଲ ABC କେବେ ବି ସଦୃଶ ହବନି ଟ୍ରାଇଙ୍ଗେଲ CDB ସହିତ। ବୁଝିଲେ କି ନାହିଁ? ତୁମମାନଙ୍କୁ ଲାଗୁଥିବ ଦିଟା ତ ସେମ୍ ଜିନିଷ, କିନ୍ତୁ ସିକ୍ୱେନ୍ସ ମ୍ୟାଟର କରୁଛି। ଦେଖ, ଦିଟା ଟ୍ରାଇଙ୍ଗେଲରେ ସି କୋଣ ହଉଛି କମନ କୋଣ, ତ ଦିଟା ଟ୍ରାଇଙ୍ଗେଲରେ ସି ର ପୋଜିସନ ଗୋଟେ ଜାଗାରେ ଅଛି। ଦିଟା ଟ୍ରାଇଙ୍ଗେଲରେ ଫର୍ଷ୍ଟ ଟ୍ରାଇଙ୍ଗେଲରେ ବି କୋଣ ହଉଛି, ବି ପଏଣ୍ଟ ହଉଛି ସମକୋଣର ବିନ୍ଦୁ। ସେକେଣ୍ଡ ଟ୍ରାଇଙ୍ଗେଲରେ ଡି ପଏଣ୍ଟ ହଉଛି ସମକୋଣର ବିନ୍ଦୁ। ତାହେଲେ ଦିଟାକ ଯୋଉ ଆମେ ନେମିଂ ଲେଖିଛନ୍ତି, ସମକୋଣର ବିନ୍ଦୁର ପୋଜିସନ ସେମ୍ ଜାଗାରେ ରହିବ। ବୁଝିଲେ କି ନାଇଁ? ମୁଁ କେବେ ବି କହିଦେଇ ପାରିବିନି CBD ସହିତ ଇଏ ସିମିଲାର ହବ ନା, ଏଇଟା ଭୁଲ ନୋଟେସନ ହବ। ABC ସହିତ ସବୁବେଳେ BDC similar ହବ, ଏଇଟା ହିଁ କରେକ୍ଟ ରାଇଟିଂ ହବ। ବୁଝିଲେ କି ନାଇଁ? ଯଦି ଦିଟା ଟ୍ରାଇଙ୍ଗେଲ ଏବେ ସଦୃଶ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ କଣ ହେବେ? ସମାନୁପାତୀ ହେବେ। ତାହେଲେ ମୁଁ କହିପାରିବି AB divided by BD। ଦେଖ କେମିତି ହେଲା, AB divided by BD is equal to BC divided by CD is equal to କଣ ଆସିଲା? BC divided by CD, which is equal to AC divided by BC। କଣ ଆସିଲା? AC divided by BC, AC divided by BC। Okay, ଏବେ ଯଦି ମୁଁ ଏଇ ଦିଟାକୁ କନସିଡର କରିବି, କଣ AB divided by BD is equal to AC divided by BC, ତାହେଲେ ମୁଁ କ୍ରସ୍ ମଲ୍ଟିପ୍ଲାଏ କଲେ କଣ ଆସିଯିବ? AB into BC is equal to AC into BD ପାଇଯିବି। ଅପସନ ଏ ପାଇଗଲି ଆମର କରେକ୍ଟ ଆନ୍ସର। ବୁଝିଲେ କି ନାଇଁ? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 19 ରେ କହିଲା BAC ସହିତ EDF କୋଣ ସର୍ବସମ। ଯଦି ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହୁଏ, ତାହେଲେ AX divide by DY କେତେ? ଦେଖ, କ୍ୱେଶ୍ଚନ ପଢୁ ପଢୁ ହିଁ ଆମେ ଏଠି ଜାଣିପାରିବା ଯେ ଏଠି ତ୍ରିଭୁଜର ସଦୃଶତାର କନସେପ୍ଟ ଆପ୍ଲାଏ ହେବ। ଫାର୍ଷ୍ଟ ତ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳର ଅନୁପାତ କଥା କହିଛି, ମାନେ ଦିଟା ତ୍ରିଭୁଜ ସଦୃଶ ହେବେ। ଏଇ ଦିଟା ତ୍ରିଭୁଜ ସଦୃଶ ହେବେ। କେମିତି ହେବେ? ଫାର୍ଷ୍ଟ ତ ଏଇ କୋଣ ଏଇ କୋଣ ସମକୋଣ। ସେକେଣ୍ଡ ଆମକୁ ଦେଇଦେଇଛି BAC ଏବଂ EDF ସର୍ବସମ, ତାହେଲେ ଦିଟା ଟ୍ରାଇଙ୍ଗେଲ ହେଇଯିବେ ସଦୃଶ। ଦିଟା ଟ୍ରାଇଙ୍ଗେଲ ସଦୃଶ ହେଲେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତା ସହିତ ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହେବ। ତାହେଲେ ମୁଁ କହିପାରିବି AB ର ସ୍କୋୟାର ଡିଭାଇଡେଡ ବାଇ DE ର square is equal to BC ର square divided by EF ର square is equal to 16 divided by 25। 16 divided 25 କୁ ମୁଁ 4 square divided by 5 ର ସ୍କୋୟାର ଲେଖିପାରିବି। ତାହେଲେ AB divided by DE is equal to BC divided by EF is equal to 4 by 5।
ଏବେ ଆମକୁ ପଚାରିଛି ସେ କ'ଣ? AX divided by DY। ଦେଖ, AX କ'ଣ ହଉଛି? BC ର ମଧ୍ୟବିନ୍ଦୁ। AX କ'ଣ ହଉଛି? BC ର ମଧ୍ୟବିନ୍ଦୁ ଏବଂ DY ହଉଛି EF ର ମଧ୍ୟବିନ୍ଦୁ। ଏଇଠି ଦେଖ, AX ଏବଂ DY କ'ଣ? ଏଇ ଦିଟା ତ୍ରିଭୁଜର ମଧ୍ୟମା, ହଁ କି ନାଇଁ? ତ ଏଇ ପଏଣ୍ଟ ମନେ ରଖିଥିବା, ଯଦି ଦିଟା ତ୍ରିଭୁଜ ସଦୃଶ ହଉଛନ୍ତି, ଦିଟା ତ୍ରିଭୁଜ ଯଦି ସିମିଲାର ହଉଛନ୍ତି, ତାହେଲେ ତାଙ୍କ ମଧ୍ୟମା ମାନଙ୍କର ଅନୁପାତ ତାଙ୍କର ବାହୁ ମାନଙ୍କର, ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ ହବ, ହଁ କି ନାଇଁ? ତାହେଲେ AX divided by DY କ'ଣ ହେଇଯିବ? 4:5। ଅପସନ ବି ହେବ ୟାର କରେକ୍ଟ ଆନ୍ସର। ଦେଖ, ୟାକୁ ବି ଚାହିଁଲେ ଆମେ ପ୍ରୁଫ କରିପାରିବା। ଯଦି ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ ABX ଏବଂ ଟ୍ରାଇଙ୍ଗେଲ DEY କୁ, ତାହେଲେ AB divided by DE will be equal to BX divided by EY ହେବ। କାହିଁକି? ଏଇଠି ଆମେ ଦେଖ ପାଇଛନ୍ତି AB divided by DE is equal to BC divided by EF। ତ ମୁଁ କହିପାରିବି AB divided by DE is equal to BC by 2 divided by EF by 2। BC by 2 ଜାଗାରେ ମୁଁ BX ଲେଖିପାରିବି ଏବଂ EF by 2 ଜାଗାରେ EY ଲେଖିପାରିବି। ଦିଟା ବାହୁ ସମାନୁପାତୀ ହଉଛନ୍ତି, ତା ସହିତ ତାଙ୍କର ଅନ୍ତର୍ଗତ କୋଣ ସର୍ବସମ ହଉଛି, 90 ଡିଗ୍ରୀ 90 ଡିଗ୍ରୀ, ସମକୋଣ ସମକୋଣ। ତାହେଲେ ଏ ଦିଟା ତ୍ରିଭୁଜକୁ ମୁଁ କ'ଣ କହିପାରିବି? ସଦୃଶ କହିପାରିବି, ବା କୋ ବା ସଦୃଶତା ଅନୁସାରେ। ବୁଝିହେଲା କି ନାହିଁ? ଦିଟା ତ୍ରିଭୁଜ ସଦୃଶ ହଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ମୁଁ କହିପାରିବି ଯେ AB divided by DE is equal to AX divided by DY, but AB divided by DE equal to କେତେ? 4 by 5। ତାହେଲେ AX divided by DY ବି କେତେ ହେବ? 4 by 5 ହେବ। ବୁଝିହେଲା କି ନାହିଁ? ତ ଆଜିକା ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଯାହା ବି ଆମେ ଡିସ୍କସନ କଲେ, ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି ତୁମେମାନେ ଚାହୁଁଛ ମୁଁ ରେଷ୍ଟ ଅଫ the questions ଗୁଡ଼ିକୁ ଏମିତି ହିଁ ଥିଓରିକୁ ଡିଟେଲଲି ଡିସ୍କସ୍ କରିକି ସଲ୍ଭ କରେ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଅ। Thank you for watching and see you in the next one.